ନମସ୍କାର। କହିଲେ କହିବେ କହୁଛି, କୁହାଯାଏନି ଯେ ସ୍କନ୍ଦଂ ନ ବାଧତେ, ସ୍କନ୍ଦଂ ନ ବାଧତେ ରାଜନ ତବ ବାଧତି ବାଧତେ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଭାବିପାରିବେନି, ଏଇଟା ବଡ଼ ଗହନ କଥା। କାଳିଦାସ କହିଲେ ବିକ୍ରମାଦିତ୍ୟଙ୍କୁ, ବାଧତି କହିଲେ ମୋତେ ବେଶୀ ବାଧୁଛି, କିନ୍ତୁ ତୁମ ପାଲଙ୍କି ଉଠେଇଲେ ମୋତେ ସେତେ ବାଧୁ ନାହିଁ। ଠିକ୍ ସେମିତି ମୁଖ୍ୟମନ୍ତ୍ରୀ ଅନେକ ଦିନ ପରେ ନିଜ ଜିଲ୍ଲା ଗଞ୍ଜାମକୁ ଯାଇଥିଲେ, ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକି ଯାଇଥିଲେ। କହିଲେ ଯେ ଆପଣମାନଙ୍କର ସହଯୋଗ ମିଳିଲେ ଗଞ୍ଜାମକୁ ଏକ ନମ୍ବର କରିଦେବେ, ହିଞ୍ଜିଳିକି ବି ଏକ ନମ୍ବର କରିଦେବେ। ଆପଣମାନଙ୍କର ସହଯୋଗ ମିଳିଲେ ଗଞ୍ଜାମ ଏକ ନମ୍ବର ହେଇଯିବ, ହିଞ୍ଜିଳି ବି ଏକ ନମ୍ବର ହେଇଯିବ। 25 ବର୍ଷ ନବୀନ ପଟ୍ଟନାୟକ ଏଟ୍ the rate 25, 25 ବର୍ଷ ହେଲା ଗଞ୍ଜାମରେ, 23 ବର୍ଷ ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ। ୟା ପରେ ସହଯୋଗତା ଦୁଇଟା କଥା, ଲୋକମାନେ ତାଙ୍କୁ ସହଯୋଗ କରୁନାହାନ୍ତି କିନ୍ତୁ ଚାହୁଁଛନ୍ତି, ଆଉ ଏକ ନମ୍ବର କରିଦେବେ। ଏଣେ ବିଜୁ ଜନତା ଦଳ ନେତାମାନଙ୍କର ଆପଣ ଦେଖିବେ, ବିଶ୍ୱକର୍ମା, ପ୍ରଗତିର ମହାରଥୀ, ବିକାଶ ପୁରୁଷ, କର୍ମଯୋଗୀ, କେବଳ ରାଜ୍ୟ କଥା ଚିନ୍ତା କରୁଛନ୍ତି। ରାଜ୍ୟ କଥା ଚିନ୍ତା କରୁଛନ୍ତି, ପୁଣି ବରଗଡ଼ର ବି ସିଏ, କେନ୍ଦ୍ରାପଡ଼ାରେ ବି ସିଏ, ବାଲେଶ୍ୱରରେ ବି ସିଏ, ଆଉ ଗଞ୍ଜାମର କାହାର? ଗଞ୍ଜାମ କାହାର? ଗଞ୍ଜାମ ଜିଲ୍ଲାରୁ ସେ ପ୍ରତିନିଧି 23 ବର୍ଷ ହେଲା ଏକ ନମ୍ବର ହେଇପାରିଲାନି, ଏଇଥର ଏକ ନମ୍ବର କରିଦେବେ। ଲୋକ କାହିଁକି ଗ୍ରହଣ କରିବେ? ବୋର୍ ହେଇଯିବେନି ନା? ଯିଏ ତାଙ୍କୁ ଲେଖା ତିଆରି କରିକି ଦେଉଛି ଯେ ସହଯୋଗ କରନ୍ତୁ, ସେ ତାହେଲେ ଅର୍ଥ ନବୀନ ବାବୁ କିଛି ବୁଝୁ ହିଁ ନାହାନ୍ତି। ତେଣୁ ସମାଲୋଚନା ଯେଉଁ ଟ୍ରୋଲ୍ ହେବା ଆରମ୍ଭ ହେଲା, ଆପଣ ଦେଖନ୍ତୁ, ଜଣେ ଲେଖିଛନ୍ତି 3 ବର୍ଷରେ 1141 ହେଉଛନ୍ତି ଶିଶୁ ଅପପୁଷ୍ଟି ଭୋଗୁଛନ୍ତି ମୁଖ୍ୟମନ୍ତ୍ରୀ 23 ବର୍ଷ ହେଲା ଗଞ୍ଜାମରୁ। ସର୍ବାଧିକ ଦାଦନ ଗଞ୍ଜାମରୁ, ସବୁଠୁ ବେଶୀ ମାଗଣା ଖିଆ କୁହନ୍ତୁ, ଟଙ୍କିକିଆ ଖିଆ କୁହନ୍ତୁ, ଗଞ୍ଜାମରେ। ମନରେଗାରେ ସବୁଠୁ ଅଧିକ ଖର୍ଚ୍ଚ କେଉଁଠି? ଗଞ୍ଜାମରେ। ତାପରେ ଆଉ ହିଞ୍ଜିଳି ହେଉଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ, ଏକ ନମ୍ବର ହେଇପାରିଲା ନାହିଁ। ଏଇଥର ଲୋକେ ଖାଲି ସପୋର୍ଟ କରିଦିଅନ୍ତୁ, ଲୋକ ସପୋର୍ଟ କଲା ମାତ୍ରେ ହିଞ୍ଜିଳି ଏକ ନମ୍ବର, ଗଞ୍ଜାମ ଏକ ନମ୍ବର। କେଉଁଦିନ ତ ଓଡ଼ିଶା ଏକ ନମ୍ବର ହେଇସାରିଛି ବିଶ୍ୱସ୍ତରୀୟ। ତାପରେ ଯଦି କିଛି ଲୋକ କହିବେ କର୍ମଯୋଗୀ, ବିନ୍ଧାଣୀ, ବିଶ୍ୱକର୍ମା, ଇଏ ହେଉଛି ରାଜ୍ୟ କଥା ଭାବିକି ୟାଙ୍କୁ ନିଦ ହେଉନାହିଁ, ତାହେଲେ କ'ଣ କହିବା? କପାଳରେ ଏତେ ଜିନିଷ ଅଛି। ତେଣୁ ବର୍ତ୍ତମାନ ହେଉଛି ଯାଜପୁରକୁ କାଟିକି ଗଞ୍ଜାମ କେବେ ହେଇଯିବ ନମ୍ବର 1 ଦେଖାଯାଉ, ଆପଣମାନେ ଅପେକ୍ଷା କରନ୍ତୁ। ଏବେ ସେ ଯେଉଁ ଯେଉଁ ଜାଗାକୁ ଯିବେ, ଯେଉଁଠିକି ଯିବେ, ଏପରିକି ନୂଆପଡ଼ାକୁ ଗଲେ ମଧ୍ୟ ସେ କହିବେ ଏକ ନମ୍ବର, ଆଉ ମୋତେ ଖାଲି ସହଯୋଗ କରନ୍ତୁ, ନୂଆପଡ଼ା ବି ହେଇଯିବ ଏକ ନମ୍ବର। ଖାଲି ଅପେକ୍ଷା କରନ୍ତୁ ନା। ଆପଣମାନେ କ'ଣ କହୁଛନ୍ତି?